ରବିବାର ଅନୁଷ୍ଠିତ ହେବ ଶେଷ ପର୍ଯ୍ୟାୟ ନିର୍ବାଚନ। ଏହି ପର୍ଯ୍ୟାୟରେ 7ଟି ରାଜ୍ୟର 59ଟି ଆସନରେ ମତଦାନ ହେବ। ସରକାର ଗଠନ ପାଇଁ ଏହି ସବୁ ଆସନ ଦଖଲ କରିବା ଜରୁରୀ ହୋଇପଡ଼ିଥିବାରୁ ସବୁ ଦଳର ଫୋକସରେ ରହିଛି ଏହି ସବୁ ଆସନ। ମେ 23 ତାରିଖରେ ହେବ ଭୋଟ ଗଣତି।
ଦିଲ୍ଲୀ ଦଖଲ ପାଇଁ ଶେଷ ଲଢ଼େଇ। ଆସନ୍ତା 19ର ଶେଷ ପର୍ଯ୍ୟାୟ ନିର୍ବାଚନକୁ ନେଇ ସବୁ ଦଳ ଲଗାଇ ଦେଇଛନ୍ତି ଦମ୍। ଆସନ ଦଖଲ ପାଇଁ ହେଭିୱେଟ୍ ନେତାଙ୍କ ଜୋରଦାର ପ୍ରଚାର। ସରିଛି 6ଟି ପର୍ଯ୍ୟାୟ। ସପ୍ତମ ତଥା ଅନ୍ତିମ ପର୍ଯ୍ୟାୟରେ 7ଟି ରାଜ୍ୟର 59ଟି ଆସନ ପାଇଁ ହେବ ମତଦାନ। ଉତ୍ତରପ୍ରଦେଶରେ 13, ପଞ୍ଜାବରେ 13, ପଶ୍ଚିମବଙ୍ଗରେ 9, ମଧ୍ୟପ୍ରଦେଶରେ 8, ବିହାରରେ 8, ହିମାଚଳ ପ୍ରଦେଶରେ 4, ଝାଡ଼ଖଣ୍ଡରେ 3 ଏବଂ ଚଣ୍ଡିଗଡ଼ରେ ଗୋଟିଏ ଆସନରେ ହେବ ଭୋଟ। ଏହି ଶେଷ ପର୍ଯ୍ୟାୟ ନିର୍ବାଚନ ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ବିଜେପି ଏବଂ କଂଗ୍ରେସ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ମୋଦିଙ୍କ ପାଇଁ ଅଗ୍ନି ପରୀକ୍ଷା ସଦୃଶ ହୋଇଛି। ସଂଖ୍ୟାଗରିଷ୍ଠତା ହାସଲ କରିବା ବିଜେପି ପାଇଁ ହୋଇଛି ଏକ ବଡ଼ ଚ୍ୟାଲେଞ୍ଜ। ଏହି 59ଟି ଆସନ ନୂଆ ସରକାର ଗଠନ ପାଇଁ କରିପାରେ ଭାଗ୍ୟ ନିର୍ଦ୍ଧାରଣ। କିଏ ଗଢ଼ିବ ସରକାର, ତାହା ଏଥିରୁ ହିଁ ଜଣାପଡ଼ିବ। ଉତ୍ତରପ୍ରଦେଶ କଥା ଯଦି ଦେଖିବା, 19ରେ ହେବାକୁ ଥିବା 13ଟି ଆସନକୁ 2014ରେ ଦଖଲ କରିଥିଲା ବିଜେପି। ହେଲେ ଏଥର ବଦଳିଛି ପାଣିପାଗ। ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ ବୁଆ ବବୁଆ ହୋଇଥିବା ବେଳେ ବିଜୟ ପଥରେ କଣ୍ଟା ସାଜିଛି କଂଗ୍ରେସ। ଏହି ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହୋଇଥିବା ବାରାଣାସୀ ସମେତ ଗୋରଖପୁର, ସଲେମପୁର, ମହାରାଜଗଞ୍ଜ, ବାଲିଆ, ଚନ୍ଦୋଲି ଭଳି ହାଇଭୋଲ୍ଟେଜ ଆସନରେ ଭୋଟ ହେବ। ବସପା ସପା ମେଣ୍ଟ ଏହିସବୁ ଆସନଗୁଡ଼ିକରେ ବିଜେପିର ନିଦ ହଜାଇ ଦେଇଥିବା ବେଳେ ସେପଟେ କଂଗ୍ରେସ ମଧ୍ୟ ଏହାର ରଣନୀତି ବଦଳାଇଛି। ସେହିପରି ମଧ୍ୟପ୍ରଦେଶ ଆସନ ଉପରେ ଯଦି ନଜର ପକାଇବା, ତେବେ ଆସନ୍ତା 19ରେ ଦେୱାସ, ଉଜ୍ଜୟିନୀ, ମନ୍ଦସୌର, ଝାବୁଆ, ରତଲମ, ଧାର, ଇନ୍ଦୋର, ଖାରଗୋନ, ଖଣ୍ଡୱା ଆସନରେ ନିର୍ବାଚନ ହେବ। 2014ରେ ଏହି ସମସ୍ତ ଆସନରେ ବିଜେପି ଜିତିଥିଲା। ହେଲେ ଗତ 2018ରେ ହୋଇଥିବା ବିଧାନସଭା ନିର୍ବାଚନରେ ଏହି ଅଞ୍ଚଳରେ ଥିବା ଅଧିକାଂଶ ଆସନ କଂଗ୍ରେସ ଦଖଲ କରିଛି। କଂଗ୍ରେସର ଶକ୍ତି ବୃଦ୍ଧି ପାଇଥିବା ବେଳେ ଏହିସବୁ ଆସନକୁ ପୁଣି ଦଖଲ କରିବା ବିଜେପି ପାଇଁ କଷ୍ଟକର ମନେ ହେଉଛି। ବିହାରର 8 ଆସନ ଦଖଲ କରିବା ବିଜେପି ଜେଡିୟୁ ମେଣ୍ଟ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଛି। ହିମାଚଳ ପ୍ରଦେଶରେ 4ଟି ଆସନରେ ଗତ ନିର୍ବାଚନରେ ବିଜେପି ବିଜୟ ହୋଇଥିବା ବେଳେ ଏଠାରେ ବି ଦଳର ସ୍ଥିତିକୁ ନେଇ ଆଶଙ୍କା ଦେଖାଦେଇଛି। ପଶ୍ଚିମବଙ୍ଗର 9ଟି ଆସନରେ ନିର୍ବାଚନ ହେବାକୁ ଥିବା ବେଳେ ହିଂସା, ଆକ୍ରମଣ ଏବଂ ଆକ୍ଷେପ ପ୍ରତି ଆକ୍ଷେପ ରାଜନୀତିକୁ ଅଧିକ ଗୋଳମାଳିଆ କରିଛି। 2014 ଲୋକସଭା ନିର୍ବାଚନରେ ବିଜେପି 282 ଆସନରେ ବିଜୟୀ ହୋଇଥିଲା। କିନ୍ତୁ ଏହା ଭିତରେ ରାଜନୀତି ପାଣିପାଗରେ ଅନେକ ପରିବର୍ତ୍ତନ ଆସିଛି। ଉତ୍ତରପ୍ରଦେଶରେ ବିଜେପି ପାଇଁ ବୁଆ ବବୁଆ ମେଣ୍ଟ ସମସ୍ୟା ସୃଷ୍ଟି କରିଥିବା ବେଳେ ବିହାରରେ ମହାଗଠବନ୍ଧନ କଡ଼ା ଟକ୍କର ଦେଉଛି। ପ୍ରିୟଙ୍କା ଓ ରାହୁଲଙ୍କ ରଣନୀତି କଂଗ୍ରେସର ଶକ୍ତି ବୃଦ୍ଧି କରିବା ସହ ବିଜେପିର ବିଜୟ ପଥରେ ବଡ଼ ପ୍ରତିବନ୍ଧକ ସାଜିଛି। Bureau report, news 18 Odia.